ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ ୟୁୟୁ ଲଳିତ। ସୁପ୍ରିମକୋର୍ଟର 49ତମ ବିଚାରପତି ଭାବେ ନେଲେ ଶପଥ। ଜଷ୍ଟିସ୍ ଏନ୍ଭି ରମନାଙ୍କ ସରିଛି କାର୍ଯ୍ୟକାଳ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇଲେ ପଦ ଗୋପନୀୟତାର ଶପଥ ପାଠ। ରାଜ୍ୟରେ ବିକଶିତ ହେବ 13ଟି ନୂଆ ଇକୋ ଟୁରିଜିମ୍। କୋରାପୁଟର କୋଟିଆ ହେବ ପର୍ଯ୍ୟଟନ ମାନଚିତ୍ରରେ ସାମିଲ। ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଆଯାଇଛି ନିଷ୍ପତ୍ତି। ଇକୋ ଟୁରିଜିମ୍ ଭାବେ 10ଟି ଏବଂ 3ଟି ନେଚର କ୍ୟାମ୍ପ ଭାବେ ବିକଶିତ କରିବାକୁ ନିର୍ଦ୍ଦେଶ। ଦେଶରେ କମୁଛି କରୋନା ସଂକ୍ରମଣ। ଦିନକରେ ଚିହ୍ନଟ ହେଲେ 9520 ଆକ୍ରାନ୍ତ। ସୁସ୍ଥ ହୋଇଛନ୍ତି 12,875 ଜଣ। ସେପଟେ 41 ଜଣଙ୍କର ମୁଣ୍ଡ ନେଇଛି କିଲର ଭାଇରସ। ଜାମ୍ମୁ କାଶ୍ମୀର ପୋଲିସକୁ ବଡ଼ ସଫଳତା। ସୋପେରୁ ତିନି ଲସ୍କର ଆତଙ୍କୀ ଗିରଫ। ଗତିବିଧିକୁ ସନ୍ଦେହ କରି କାବୁ କରିଥିଲା ପୋଲିସ। ତିନିଟି ଗ୍ରେନେଡ୍, ନଅଟି ପୋଷ୍ଟର ଆଉ ପାକିସ୍ତାନୀ ପତାକା ଜବତ। ଇତିହାସ ରଚିଲେ ନୀରଜ। ପ୍ରଥମ ଭାରତୀୟ ଭାବେ ହାତେଇଲେ ଲୁସାନା ଡାଇମଣ୍ଡ ଲିଗ୍ ଟାଇଟଲ। ତାଙ୍କ କ୍ୟାରିୟରର ଏହା ତୃତୀୟ ଶ୍ରେଷ୍ଠ ପ୍ରଦର୍ଶନ। ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ।